ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଭାଲୁମୁଣ୍ଡା-ଆଲୁଅଝରଣ ପୂର୍ତ୍ତ ବିଭାଗ ରାସ୍ତାର ମହୁଲା ଛକ ନିକଟରେ ଗରା ବାଲ୍ଟି ଥୋଇ ରାସ୍ତାରୋକ କଲେ ଶତାଧିକ ଗ୍ରାମବାସୀ। ଦୀର୍ଘଦିନ ହେବ ଗ୍ରାମବାସୀ ପାନୀୟ ଜଳ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଏନେଇ ସ୍ଥାନୀୟ ରାଜନେତା କିମ୍ବା ପ୍ରଶାସନର କୌଣସି ଦୃଷ୍ଟି ପଡ଼ିନଥିଲା, ଯାହାକୁ ନେଇ ଆଜି ମହୁଲା ସାହିର ଲୋକମାନେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଯେ ପର୍ଯ୍ୟନ୍ତ ଗାଁରେ ପାନୀୟ ଜଳର ସୁବିଧା ପାଇଁ ପ୍ରଶାସନିକ ଅଧିକାରୀମାନେ ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଲୋକେ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଟିକେ ଜାଣିବାକୁ ଚାହିଁବୁ, ଏବେ ବି କ'ଣ ଆନ୍ଦୋଳନ ଜାରି ରହିଛି?
ଦେଖନ୍ତୁ, ଦୀର୍ଘ ଦେଢ ଘଣ୍ଟା ହେଲାଣି ଯୋଉ ରହିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ଭାଲୁମୁଣ୍ଡା ଯୋଉ ପୂର୍ତ୍ତ ବିଭାଗ ରହିଛି, ମହୁଲ ଛକ ନିକଟରେ ଯୋଉ ମହିଳାମାନେ ରହିଛନ୍ତି ଏବଂ କିଛି ପୁରୁଷ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ରାସ୍ତାରୋକ କଥା ଯଦି କହିବା ତେବେ ଏବେ ମଧ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ପରଜଙ୍ଗ ପୋଲିସ ରହିଛନ୍ତି ସେମାନେ ପହଞ୍ଚିଛନ୍ତି। ଯୋଉ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି ସେମାନଙ୍କୁ କିଭଳି ବୁଝାସୁଝା କରି ରାସ୍ତାରୋକକୁ ହଟାଯିବ ସେ ନେଇ ପୋଲିସ ଏବଂ ବିଭାଗୀୟ ଅଧିକାରୀଙ୍କ ପାଖକୁ ମଧ୍ୟ ଏନେଇ ଖବର ମଧ୍ୟ ପହଞ୍ଚି ସାରିଲାଣି। ସେମାନେ ମଧ୍ୟ ଯାହା ପ୍ରତିଶ୍ରୁତି ବର୍ତ୍ତମାନ ଯଦି ବା ସଠିକ ଭାବରେ କିଛି ଦେଇନାହାନ୍ତି, କିନ୍ତୁ ଖୁବ ଶୀଘ୍ର ଏନେଇ ଆଶା କରାଯାଉଛି ଯେ ଯେହେତୁ ଯୋଉ ଦାବି ରହିଛି ଯୋଉ ଗ୍ରାମବାସୀ ମାନଙ୍କର, ମହୁଲା ଯୋଉ ଗ୍ରାମବାସୀ ରହିଛନ୍ତି, ତ ସେମାନଙ୍କ ଯୋଉ ସମସ୍ୟା ରହିଛି ପାଣି ସମସ୍ୟା ଉପରେ ବିଭାଗୀୟ ଯୋଉ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଖୁବ ଶୀଘ୍ର ମଧ୍ୟ ସେମାନଙ୍କର ଯୋଉ ସମସ୍ୟା ଉପରେ ସେମାନେ ମଧ୍ୟ ସମାଧାନ କରିବାର ବାଟ ବାହାର କରିବେ। କିନ୍ତୁ ରାସ୍ତା ରୋକ ହଟି ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ଏବଂ ମହିଳାମାନେ ମଧ୍ୟ ସେଇଭଳି ଭାବରେ ଗରା ବାଲ୍ଟି ଧରି ରାସ୍ତା ଉପରେ ବସିଛନ୍ତି ଏବଂ ଯୋଉ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଯଦି କହିବା ତେବେ ଗୋଟେ ପଟେ ପରଜଙ୍ଗ ଅନ୍ୟପଟେ ଯୋଉ ଢେଙ୍କାନାଳକୁ ଯୋଉ କନେକ୍ଟ କରୁଥିବା ରାସ୍ତା ଏବେ ବି ବନ୍ଦ ରହିଛି ଏବଂ ଉଭୟ ପାର୍ଶ୍ୱରେ ଗାଡି ମଟର ମଧ୍ୟ ଅଟକି ରହିଛି। କିନ୍ତୁ ଖୁବ ଶୀଘ୍ର ଯାହା ଆମେ କଥା ହଉଥିଲୁ ଫୋନ ଯୋଗେ, ଖୁବ ଶୀଘ୍ର ସେମାନଙ୍କୁ ବୁଝାସୁଝା କରିବା ପରେ ଏବଂ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯିବ ଏବଂ ରାସ୍ତାରୋକ ହଟିବ ବୋଲି ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି। ଲକ୍ଷ୍ମୀ,
ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ।